ଆମେ ଆସି ଆଜି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମଠକରଗୋଳା ପଞ୍ଚାୟତରେ, ଯାହାକି ମଠକରଗୋଳା ପଞ୍ଚାୟତ କେଉଁଭଳି ଭାବରେ ଦୁର୍ନୀତିର ଚରମ ସୀମା ପାଲଟିଛି ତାର ସିଧାସଳଖ ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ। ଯେତେବେଳେ ଆମେ ଷ୍ଟାର୍ଟିଂ ଗାଁ ମୁଣ୍ଡରୁ ପଶି ଆସିଥିଲୁ, ବଡ଼ ଖୁସି ଲାଗିଥିଲା ଯାହାକି ଲକ୍ଷ୍ମୀ ବସ୍ର ଷ୍ଟପେଜକୁ ଦେଖି। କାରଣ ଯେତେବେଳେ ଓଡ଼ିଶା ସରକାର ଅନେକ ସ୍ୱପ୍ନ ଦେଖିଥିଲେ ଗାଁକୁ ବସ୍ ଗଡ଼େଇବା ପାଇଁ ଏବଂ ସେଥିପାଇଁ ଯେଉଁ ଷ୍ଟପେଜ ଗୁଡ଼ିକ ରଖାଯାଇଛି ଏବଂ ଷ୍ଟପେଜ ବନାଇବା ପାଇଁ ଯେଉଁ ପଇସା, ଆର୍ଥିକ ପଇସା ସହାୟତା କରିଥିଲେ ଯେଉଁ ସରକାର, ତାର କେଉଁଭଳି ଭାବରେ ଏଠି କେଉଁଭଳି ଭାବରେ ଏଠି ଲୁଟା ଯାଉଛି, କେଉଁଭଳି ଭାବରେ ଏଠି ସିଧାସଳଖ କଣ୍ଟ୍ରାକ୍ଟର ଏବଂ ଯେଉଁ ଜେଇ ମାନଙ୍କର ମଧୁଚନ୍ଦ୍ରିକାରେ କେଉଁଭଳି ସିଧାସଳଖ ଏଠି ଲୁଟା ଯାଉଛି, ଆମେ ତାର ଜଳନ୍ତି ଉଦାହରଣ ଦେଖାଉଛୁ। କାରଣ ଏଠି ମଠକରଗୋଳା ପଞ୍ଚାୟତରେ ଦୁଇ ଦୁଇଟି ବସ୍ ଷ୍ଟପେଜ ନିର୍ମାଣ ହେବା ପରେ ବି ମଧ୍ୟ ଗୋଟିଏରେ ସୂଚନା ଫଳକ ଲେଖାଯାଇଛି, କିନ୍ତୁ ଏଠି ଅଟକଳ ପରିମାଣ ଲିଭେଇ ଦିଆଯାଇଛି। କିନ୍ତୁ ଆଉ ଗୋଟିଏ ବସ୍ ଷ୍ଟପେଜ ଯଦି ଦେଖିପାରୁଥିବେ, ନା ଅଛି ସୂଚନା ଫଳକ, ନା ଅଛି ଏଠି କୌଣସି ପ୍ରକାର ତଥ୍ୟ। କିନ୍ତୁ ଦେଖିପାରୁଥିବେ, ମୋ ସହଯୋଗକୁ ଅନୁରୋଧ କରି ସେ ଦେଖେଇବେ ସିଧାସଳଖ କେଉଁଭଳି ଭାବରେ କାମ ଏଠି ବି ମଧ୍ୟ ଖଣ୍ଡିଆ କରି ଚାଲି ଯାଇଛନ୍ତି। ଅଧା ପ୍ଲାଷ୍ଟର ହେଇ ଆଉ ଅଧା ପ୍ଲାଷ୍ଟର ମଧ୍ୟ କରାଯାଇନି। ଏଠି ବଡ଼ ପ୍ରଶ୍ନ ଉଠୁଛି, ଯାହାକି ଦେଖି ଚେଇଁ ଶୋଉଛନ୍ତି ବୋଲି ଭୁବନ ପ୍ରଶାସନ ଅଧିକାରୀ ବୋଲି ଏଠି ସାଧାରଣରେ ଏକ ପ୍ରଶ୍ନ ସୃଷ୍ଟି କରୁଛି। କୋଉଠି ନା କୋଉଠି ପ୍ରଶାସନର ଏବଂ କଣ୍ଟ୍ରାକ୍ଟର ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ସାଧାରଣ ଜନତା ଆଜି ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ଏବଂ ଓଡ଼ିଶା ସରକାର, ଆଉ ଥରେ କହି ରଖୁଛି, ଯେତେବେଳେ ଓଡ଼ିଶା ସରକାର ଗାଁକୁ କାମ, ମାଆକୁ ସମ୍ମାନ ଦେଉଛନ୍ତି, ଯେତେବେଳେ ଦିନ ରାତି 24 ଘଣ୍ଟା ମା ମାନେ କେମିତି ସୁରକ୍ଷିତ ରହିବେ, କେମିତି ଭଲ ଭାବରେ ଯିବା ଆସିବା କରିପାରିବେ, ସେଥିପାଇଁ ଯେତେବେଳେ ଲକ୍ଷ୍ମୀ ବସ୍କୁ ଗଡ଼େଇବା ପାଇଁ, ଯେତେବେଳେ ତାଙ୍କର ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ର ଷ୍ଟପେଜ ଗୁଡ଼ିକ କରିବା ପାଇଁ ଯେତେବେଳେ ସରକାର ସହାୟତା ଅନେକ ପ୍ରକାର 5,32,000 ଟଙ୍କା ସହାୟତା କରିଛନ୍ତି, ସେଇ 5,32,000 ଟଙ୍କା କେଉଁଭଳି ଭାବରେ ଲୁଟା ଯାଉଛି ତାର ସିଧାସଳଖ ଦେଖିପାରୁଥିବେ। ଏବଂ ପଛପଟ କେଉଁଭଳି ଭାବରେ ଗୋଟିଏ ପ୍ରକାର ଗୋଟେ ଚୂନ କଲର ମାରିକି କେଉଁଭଳି ଭାବରେ ଦେଖିପାରୁଥିବେ ଲୁଟା ଯାଉଛି। ଏବଂ ଏଠି ବଡ଼ ପ୍ରଶ୍ନ ଉଠୁଛି, ସୂଚନା ଫଳକ ନାହିଁ ମଧ୍ୟ କାମ ଚାଲିଛି, ଏଠି ଜେଇ କ'ଣ କରୁଛନ୍ତି, ଏଠି ବ୍ଲକର ବିଡ଼ିଓ କ'ଣ କରୁଛନ୍ତି? ଏଠି ସ୍ଥାନୀୟ ଲୋକମାନେ ଏଠି ଅଭିଯୋଗ କରୁଛନ୍ତି, କାରଣ ଏଠି କେତେ ଟଙ୍କାରେ ଏଇଟା ଖର୍ଚ୍ଚ ହେଇଛି, କେତେ ଟଙ୍କା ସରକାରଙ୍କର ଏଠି ଗଲା ବୋଲି ଲୋକମାନେ, ସାଧାରଣ ଲୋକମାନେ ଜାଣିପାରୁନାହାନ୍ତି। ଯାହାକି ଏକ ଠିକାଦାର ଏଠି ସୂଚନା ଫଳକ ନ ମାରିବାର କାରଣ ହେଉଛି ଯାହାକି ଲୁଟିବା ପାଇଁ ପ୍ରୟାସ କରୁଛି, ସେଥିପାଇଁ ଯାହାକି ସାଧାରଣରେ ଏକ ପ୍ରଶ୍ନ ସୃଷ୍ଟି କରୁଛି। ସୂଚନା ଫଳକ ମାରୁନାହିଁ, କାରଣ ସୂଚନା ଫଳକଟି ମରାଗଲା ପରେ କାଳେ ଲୋକ ଜାଣି 5,32,000 ଟଙ୍କାରେ କାମ ହେଉଛି, ଲୋକମାନେ ଅଭିଯୋଗ କରିବେ ବୋଲି ସେଥିପାଇଁ ସୂଚନା ଫଳକ ମରାଯାଇନି ନା ଅନ୍ୟ କିଛି ରହିଛି, ତାହା ହିଁ ଦେଖିବାକୁ ଗୋଟେ ପଞ୍ଚାୟତ ନାଁ ଲେଖାଯାଇଛି ଏବଂ ଏଠି ବସ୍ ଷ୍ଟପେଜ ନାଁ ଲେଖାଯାଇଛି, ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଯାଇଛି, କିନ୍ତୁ ଅଟକଳ ପରିମାଣରେ କେଉଁଭଳି ଭାବରେ ଦାଗ ମରାଯାଇଛି ଦେଖିପାରୁଥିବେ। ଏଠି କେଉଁଠି ନା କେଉଁଠି ଅଟକଳ ପରିମାଣକୁ ଲିଭେଇବାର ପ୍ରଶ୍ନ, ଲିଭେଇବାର କାରଣ କ'ଣ ହୋଇଥାଇପାରେ ଏବଂ ଏଠି କାହିଁକି ବ୍ଲକ ପ୍ରଶାସନ ଅଧିକାରୀ ନୀରବ ରହିଛନ୍ତି, କିଏ ଏଠିକାର ଜେଇ ଅଛନ୍ତି? ଖବର ପ୍ରସାରଣ ପରେ ବ୍ଲକର ବିଡ଼ିଓ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜେଇଙ୍କ ଉପରେ, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।